ଆନ୍ଭିକି ଦେଖନ୍ତୁ, ସେ କେମିତି ଘର ବନେଇଛି ତା ଖେଳନା ପାଇଁ। କ'ଣ ଦେଖ, ଏମିତି ସେ ଘର ବନେଇନା ସେ ଖେଳୁଛି ବ୍ଲାଙ୍କେଟ। ଏଇଟା ତା କୁଇନ୍ ଡ୍ରେସ୍ ସଜାଇଛି। Hello everyone, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ହଁ, ବହୁତ अच्छा है। ହଁ, ସେ ତାର ଏଇଟା ଖେଳୁଛି। ସକାଳ 11ଟା ବାଜିଛି। ଆଉ କ'ଣ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
हाँ।
କ'ଣ ଖାଉଛୁ?
चिकन।
ନେ।
मैं पापा से आई।
कैसे आई?
मम्मी, ये किसका है?
दिखाओ तो। अच्छा, पता नहीं।
ये मैम का है, मैम का।
पापा कहाँ चले गए?
पापा।
देखो, लाइट है। तुम अकेले आ गए?
मम्मी, ये मैम का है, मैम का।
अच्छा, अनवी, तुम अकेले आ गए?
हाँ।
डर नहीं लगा?
मम्मी, नहीं डबल बन गए। ये मैम का ले मेरे से महंगी है। फिर अकेला मैंने।
ये लाइट बंद कर देंगे। अनवी, सुनो तो।
हाँ।
କୁଆଡ଼େ ଯାଉଛ?
ଚାଲୁନି ବୁଲି ଯାଉଛି।
ହଁ।
ହଁ।
କୁଆଡ଼େ ଯାଉଛ?
ଚାଲୁନି ବୁଲି ଯାଉଛି।
ହାଇ ଗାଇସ୍ बोल दो।
हाय गाइस, मैं स्लाइड बुली जा रही हूँ मैं।
मैं ट्यूशन जा रही हूँ।
मैं स्लाइड जा रही हूँ।
तुम ट्यूशन जा रहे हो?
स्लाइड बुली जा रही हूँ मैं।
ହଁ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome back to my channel. ତ ଆଜି ଆମ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଆଉ ମୁଁ ଯେତେ ବି ଟ୍ରାଏ କରୁଛି ତ ହେଉନି ସକାଳେ। ତ ଅବଭିୟସଲି ମୋ ଭିଡ଼ିଓ ସଦାବେଳେ ଏଇ ଉପରଓଳି ହିଁ ହେଉଛି। ତ ଆଉ କ'ଣ, ତ ଏବେ 8ଟା ବାଜିଛି, ରାତି 8ଟା ବାଜିଲାନି। ତ ବାସ୍, ଭିଡ଼ିଓ ମୁଁ କହିଲି ଟିକେ କଥା ହେଇ ପଡ଼େ ଆପଣଙ୍କ ମାନଙ୍କ ସହିତ। ଦେଖା ସାକ୍ଷାତ କିଛି ବି ହେଇନି ସକାଳୁ, ତ ସେଥିପାଇଁ ମୁଁ ଏଇନେ ଆପଣଙ୍କ ସହିତ ଦେଖା କରୁଛି। ଆକ୍ଚୁଆଲି ସକାଳୁ ଭିଡ଼ିଓ ବନେଇବି ବୋଲି ହେଉଛି, କିନ୍ତୁ ବାସ୍ ସେଇ ସବୁ କାମ ହେଉଛି। ତ ଏଇ କେମିତି କାମ ଜଲ୍ଦିରେ ନିପଟେଇବା ଚକ୍କରରେ ମୁଁ ଆଉ ଭିଡ଼ିଓ ବି ବନେଇ ପାରୁନି। ଆଉ ସକାଳୁ ଏତେ ଡ୍ରେସଅପ୍ ବି ହେଉନି ନା, ତ ସନ୍ଧ୍ୟାରେ ମୁଁ ମାନେ ଟ୍ୟୁସନ୍ ଛାଡ଼ି ନେଲା ବେଳକୁ ଯେନା ଡ୍ରେସଅପ୍ ହେଉଛି, ତ ସେଥିପାଇଁ ହେଇଯାଉଛି, ଟିକେ ଲେଟ୍ ହେଇଯାଉଛି। ଆଉ ତ ଆଜି ମୁଁ ସକାଳୁ ତ ସେଇ ମୁଁ ଏତେ ଜଲ୍ଦି ସକାଳୁ ଭୋରୁ ଭୋରୁ ତ ଉଠେନି, କିନ୍ତୁ ଉଠେ। ଆଉ ତ ସେଥିପାଇଁ ଲେଟ୍ ହେଇଯାଏ ମୋର ସବୁ କିଛି, ସବୁ କାମରେ ମୋର ଲେଟ୍ ହେଇଥାଏ। ତ ଆଜି ମୁଁ ବେଳାରେ ରୋଷେଇ କରିଥିଲି ଚିକେନ୍, ଭାତ, ଡାଲି। ତ ମୁଁ ଭାବୁଥିଲି ଆପଣମାନଙ୍କୁ ନିହାତି ଦେଖେଇବି ବୋଲି, କିନ୍ତୁ ସେସବୁ ବି ହେଲାନି। କହିଲି କାହିଁକିନା ସାଙ୍ଗେ ସାଙ୍ଗେ ଚିକେନ୍, ଆକ୍ଚୁଆଲି ଆଜି ଲେଟ୍ରେ ବି ଚିକେନ୍ ଆଣିଲେ, କାହିଁକିନା ଆଜି ଯେନ୍ 12ଟା, 12:30, 1 ପାଖାପାଖି ବାଜିବାର ଥିଲା, ତ ସେତେବେଳକୁ ହିଁ ଚିକେନ୍ ଆଣିଲେ। ତ ବନଉ ବନଉ 2ଟା ବାଜିଗଲା, 2:30। ତ ଚଟାପଟ ଯେ ଏତେ ଜୋରସେ ଭୋକ ଲାଗୁଥିଲା, ତ ଖାଇବ। ତ ମୁଁ ଆଉ ଭିଡ଼ିଓ ବନେଇବାକୁ ମନେଇ ନାନି। ଆଉ କ'ଣ, ତ ଖାଲି ଆନଭିର ଜଷ୍ଟ ଟିକେ ଭିଡ଼ିଓ ମୁଁ ବନେଇଥିଲି, କାହିଁକିନା ସେ ଆଜି ମୁଁ ଚିକେନ୍ ପକୋଡ଼ା କରିଥିଲି। ବେଶୀ ନାହିଁ, ଏଇ ଯେଉଁ ଚିକେନ୍ ଆଣିଥିଲେ ସେଇଠୁ କିଛିଟା କାଢ଼ି ଦେଇନା ଆମେ ମା ଝିଅ ପାଇଁ ଖାଲି ବନେଇଥିଲୁ। ତ ବାସ୍, ସେଥିପାଇଁ ସେ ଆଜି କେମିତି ଖାଉଛି ବୋଲି ତ ସେ ଏମିତି ଖାଉଥିଲା। ତାପରେ ସେଠୁ ଏ ଚିକେନ୍ ପକୋଡ଼ା ଖାଇସାରିଲା ପରେ ହିଁ ଯାଇନା ଆମେ ଭାତ ଖାଇଥିଲୁ। ତ ବାସ୍, ଭାତ ଖାଇନା ଉଠିଲୁ। ଉଠୁ ଆନଭିର ଟାସ୍କ, କାହିଁକିନା ମୁଁ ତାକୁ ଏ ରାତିରେ କରେଇ ଦଉନି, ମାନେ କରଉ ଦଉନି। ମାନେ କ'ଣ, ମୁଁ ହିଁ ଫୋନ୍ରେ ଗପୁଛି ୟା ଟିଭି ଦେଖୁଛି, ତ ସେଥିପାଇଁ ହଉନି, ମୁଁ କରେନି। କେତେବେଳେ କେମିତି ରାତିରେ କରେ, ନହେଲେ ସଦାବେଳେ ଖାଇସାରିଲା ପରେ ହିଁ ତା ପାଇଁ ଟ୍ୟୁସନ୍ ପାଇଁ ତାର ହୋମୱାର୍କ କରେ। ତ ସେଥିପାଇଁ ମୁଁ ହୋମୱାର୍କ କରୁ କରୁ 4ଟା ବାଜିଗଲା। ତ 4ଟା ବାଜିବା ଯୋଉ ସିଧା ମୁଁ ଟ୍ୟୁସନ୍ ଛାଡ଼ି ନେଇଗଲି। ତ ଆଉ କ'ଣ, ବାସ୍ ସେଇଭଳିଆ ହିଁ ଭିଡ଼ିଓ ହେଉଛି। ଓ ଦେଖାଯାଉ, ଟ୍ରାଏ ତ କରୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣମାନଙ୍କର ସପୋର୍ଟ ହିଁ ମୋତେ ନିହାତି ଦରକାର, କାହିଁକିନା ଆପଣମାନେ ସପୋର୍ଟ ହିଁ କଲେ ତ ମୁଁ ଆଗକୁ ଯିବି ନା। ତ ଆଉ କ'ଣ, ଭିଡ଼ିଓ ସମସ୍ତେ ଦେଖୁଛନ୍ତି ବାସ୍। ଆଉ ହଁ, ସମସ୍ତେ ସ୍କିପ୍ କରୁନା ଦେଖୁଛନ୍ତି, କେହି ଟିକେ ଫୁଲ୍ ଦେଖୁନାହାନ୍ତି। ତ ଓକେ, ଚଳିବ, ଫାଷ୍ଟ ଫାଷ୍ଟ ତ ଏମିତି ହେବ। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ ବି କରନ୍ତୁ। ତ ଦେଖାଯାଉ ମୁଁ କେତେ ଆଗକୁ ଯାଉଛି ୟା ରହି ଯାଉଛି, ଜଣା ନାହିଁ। ଆଉ କ'ଣ, ଏବେ ତ 8ଟା ବାଜିଲାଣି। ଆନବିକୁ ଏବେ ଆନବି ଜଷ୍ଟ ଏବେ 7ଟାରେ ଖାଇଛି, ତ ତାକୁ ନିଦ ବି ଲାଗିବନି, କାହିଁକିନା ଆଜି ମୁଁ ଦିନ ଯାକ ତାକୁ ଆଜି ଶୋଇନି। ତ ଆଜି ଜଲ୍ଦି ବି ଶୋଇପଡ଼ିବ। ତ 9ଟା ବାଜିଲେ ତାକୁ ବାସ୍ କିଛିଟା ଖୋଇଦେବି, ଅଳ୍ପ କିଛି ଖୋଇଦେନା ତାକୁ ଆଜି ଶୋଇଦେବି। ଦେଖାଯାଉ, ସେ ତ ସେ ଯେମିତି ହେଲେ ବି ସେ 11ଟା 11:30 ବଜେଇ ହିଁ ଦେବ। ସେ ଦିନରେ ଶୋଉ କି ରାତିରେ ଶୋଉ, ଯାହା କରୁ, ଦିନରେ ଶୋଇଥିଲେ ବି ସେ 12ଟା 1 ବଜେଇ ଦେଉଛି। ଆପଣମାନେ ଭାବୁଥିବେ ନା, ସେ 12ଟା 1 ଯାକେ କେମିତି ଏତେ ଚେତା ରହୁଛି ବୋଲି। ଆକ୍ଚୁଆଲି ମୁଁ ହିଁ ତାକୁ ମାନେ ଜଲ୍ଦି ଶୋଉନି, କାହିଁକିନା ଶୋଇଲେ ମୋର କିଛି କାମ ରହିଯାଉଛି। ସେଥିପାଇଁ ମୁଁ ଯେତେବେଳେ ଶୋଉଛି, ତାକୁ ବି ସେତେବେଳେ ଶୋଇଛି। ମାନୁଛି ଏଇଟା ମୁଁ ବ୍ୟାଡ଼ ହ୍ୟାବିଟ୍ ତାକୁ କରେଇଛି। ତ ଦେଖାଯାଉ, ଏବେ ତ ମାର୍ଚ୍ଚରେ ଫେବୃଆରୀରେ ତାର ଆଡ଼ମିସନ୍ ହେବ, ତାପରେ ତ ମୋର ଫୁଲ୍ ଚେଞ୍ଜ ହେଇଯିବ ମୋ ଲାଇଫ୍। ତ ତାରି ପଛରେ ହିଁ ଏନେ ଦୌଡ଼ିବାକୁ ପଡ଼ିବ। ତ ସେଥିପାଇଁ ମୁଁ କହିଲି ନାଇଁ, ଏବେ ଟିକେ ଶୋଇ ପଡ଼ିଥାଉ, ତାପରେ ତାକୁ ସ୍କୁଲ ଗଲେ ତ ଆଉ ଜମା ସେ ଶୋଇ ବି ପାରିବନି। ତ ବାସ୍, ସେଥିପାଇଁ ଏଇନେ ଟିକେ ତାର ଆଡ଼ମିସନ୍ ହେବା ଯାକେ ଆମେ ମା ଝିଅ ଟିକେ ଏଇନେ ଅଳସୁଆମି କରୁଛୁ। ଆଉ ତ ଆଉ ଏଇନେ ଚିକେନ୍ ଅଛି, ତ ଆମର ପୁଣି ଏଇନେ ଚିକେନ୍ ଭାତ ଆଉ କିଛି ଭଜା କରିଦେବେ, ବାସ୍ ଏତିକି ଖାଇଦେଉ। ଆଉ ଆନଭି ପାଇଁ ଭାବୁଛି ସୁଜି ନହେଲେ ସିମେଇ କିଛି କରିଦେବି, ତ ସେ ଖାଇଦେବା ଏତିକି। ଆଉ ଦିନଟା କେମିତି ଯିବ? ଆଉ କିଛି ଘରଟାରେ ଅଛି, କ'ଣଟା କିଛି କରିବି ମୁଁ? ତ ସେଥିପାଇଁ ମୁଁ ତ କିଛି ବି କରୁନି। ଆଉ କାଲି ଗୁରୁବାର, କାଲି ସୁଦଶା ବ୍ରତ, ତ ମୁଁ ଓଷା ବ୍ରତ କିଛି କରୁନି, ନେକ୍ସଟ ଇୟର୍ କରିବି। ଆଉ ଏ ବର୍ଷଟା ଥାଉ, ଏ ବର୍ଷଟା ୱିକ୍ ୱିକ୍ ଲାଗୁଛି, ତ ଏ ବର୍ଷ ନାହିଁ, ଯାଇକି ଆର ବର୍ଷଠୁ ଷ୍ଟାର୍ଟ କରିବା, ଦେଖାଯାଉ। ଆଉ ଏମିତିରେ ବି ବ୍ରତ ମୋ ଶାଶୁ ମା କରୁଛନ୍ତି, ତ ମୋତେ ଏତେ ନେସେସରି ନାହିଁ ଯେ ନିହାତି କରିବା ଦରକାର ବୋଲି। ତ ଦେଖାଯାଉ, ମୋ ଶାଶୁ ମା କହିଲେ ଯେବେ ଇଚ୍ଛା ହେବ ଏବେ କରିବୁ, ନହେଲେ ନାହିଁ। ଆଉ ତ ଦେଖାଯାଉ ଆଉ କେବେ କରୁଛି ମୁଁ। ଆଉ ହଉ, ମୁଁ ଆପଣମାନଙ୍କ ସହିତ କାଲିକ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଟାରେ ବହୁତ ଲମ୍ବା ହେଇଗଲାନି, 5 ମିନିଟ୍ 6 ମିନିଟ୍ର ଭିଡ଼ିଓ ହେଇସାରିଲାନି। ତ ଦେଖାଯାଉ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। କାଲିର ଭିଡ଼ିଓରେ ଷ୍ଟାର୍ଟ କରିବା ନୂଆଠୁ। ତ ବାସ୍, ମୋ ଡେଲି ଲାଇଫ୍ ତ ଏତିକି, ଆଉ କ'ଣ? ମୁଁ ଜାଣିଛି ମୋ ଡେଲି ଲାଇଫ୍ ବହୁତ ବୋରିଂ, ମୋତେ ହିଁ ବୋରିଂ ଲାଗୁଛି, ତ ଆପଣମାନଙ୍କୁ ତ କେମିତି ଲାଗୁଥିବ ପତା ନାହିଁ। ତ ବାଏ ବାଏ ଆଉ ଗୁଡ଼୍ ନାଇଟ୍, ନେକ୍ସଟ ଭିଡ଼ିଓରେ ଦେଖା ହେବ।